କୋରାପୁଟ କୋଟିଆ ପରେ ଏବେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡାରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ମୌଳିକ ସୁବିଧା ନ ମିଳିବାରୁ ଆଉ ଓଡ଼ିଶା ନୁହେଁ ବରଂ ଛତିଶଗଡ଼ରେ ମିଶିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବେହେରାମୁଣ୍ଡା ପଞ୍ଚାୟତ ଜାମିଲିପଡ଼ା ଗ୍ରାମବାସୀ। ଏପରିକି ବେହେରାମୁଣ୍ଡା ପଞ୍ଚାୟତ ସରପଞ୍ଚଙ୍କୁ ଫେରାଇ ଦେଇଛନ୍ତି ରାସନ କାର୍ଡ। ସରପଞ୍ଚଙ୍କ ପାଦ ତଳେ ରାସନ କାର୍ଡ ସବୁକୁ ଫିଙ୍ଗି ଦେଇଛନ୍ତି। ଏହା ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନ। ପଞ୍ଚାୟତବାସୀଙ୍କର ଅଭିଯୋଗ, ରାଜ୍ୟ ସରକାରଙ୍କ କାଳିଆ ଯୋଜନାଠାରୁ ଆରମ୍ଭ କରି କୌଣସି ସାଧାରଣ ମୌଳିକ ସୁବିଧା ସେମାନଙ୍କୁ ଦିଆଯାଉ ନାହିଁ। କେବଳ ନିର୍ବାଚନ ସମୟ ବ୍ୟତୀତ ଅନ୍ୟ ସମୟରେ ଜନପ୍ରତିନିଧି ଏବଂ ସରକାରୀ ଅଧିକାରୀଙ୍କର ଏଠାରେ ପାଦ ପଡୁନି। ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି କୌଣସି ମୌଳିକ ସୁବିଧା ନାହିଁ। ଏପରିକି ବିଜୁଳି ଭିତ୍ତିଭୂମି ନଥାଇ ଅନଲାଇନ ବିଦ୍ୟୁତ ବିଲ୍ ଆସୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଆସନ୍ତା 29 ତାରିଖ ଦିନ ରାୟପୁର ଯାଇ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଭେଟି ଛତିଶଗଡ଼ରେ ସାମିଲ କରିବାକୁ ନିବେଦନ କରିବୁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏନେଇ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସରପଞ୍ଚକୁ ଡାକିକରି ଚାଉଳ କାର୍ଡ ଗୁଡ଼ାକ ଫେରେଇ ଦେଇଛୁ। ଏବେ ବିଚାର କରିଛୁ ଆରେ ଭୋଟର ଆଇଡି, ତାରପରେ ଏ ଜବ୍ କାର୍ଡ ଆମେ ଫେରେଇ ଦେବୁ ବୋଲିକରି ମନସ୍ଥ କରିସାରିଛୁ। ଆଉ ତାରପରେ ଶୁକ୍ରବାର ଦିନ ଆମେ ବାହାରିବୁ ଗରିଆବନ୍ଦ, କଲେକ୍ଟର ସହିତ ମିଶିବୁ, ତାରପରେ ରାୟପୁର ଯାଇକରି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସହିତ ମିଶିକରି ଆମେ ସେଠି ସାମିଲ ହେବାକୁ ଚାହୁଁଛୁ।
ଏମଏଲଏ, ଏମପି ସବୁକୁ ଜଣାଇଛୁ କି ଆମକେ ସୁବିଧା ଦିଅ କରି କହୁଛନ୍ତି। ସରକାର ଆସିବେ ନାହିଁ କି କିଛି ଯୋଜନା ଦେବାର ନାହିଁ, ସେଥିପାଇଁ ଆମେ ଛତିଶଗଡ଼କୁ ଯିବାକୁ ଚାହୁଁଛୁ।
ଜାଙ୍ଗଲିପଡ଼ାର ଲୋକ ଆସିଥିଲେ, କାର୍ଡ ଆମେ ରଖିବୁ ନାହିଁ, 5 କେଜି ଚାଉଳ ନେଇକି କ'ଣ କରିବୁ, ଆମେ ଛତିଶଗଡ଼ରେ ମିଶିବୁ, ଆମକୁ ଓଡ଼ିଶା ସରକାର କିଛି ସୁବିଧା ଦଉନି ବୋଲି କହିଲେ। ତାପରେ ମୁଇଁ କହିଲି, ହଁ ଠିକ ଅଛି, ମୁଇଁ ବେହେରାମୁଣ୍ଡା ବିଡ଼ିଓ ସାର୍ଙ୍କୁ ଯାଇକରି ଜଣେଇବି ବୋଲି କହିଲି।
ମଲ୍ଲିକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। କାର୍ତ୍ତିକ, କୋଟିଆକୁ ନେଇ ସବୁବେଳେ ଚିନ୍ତା ଲାଗି ରହିଛି, ତାର ଭିତରେ ଏ ଚନ୍ଦାହାଣ୍ଡିର ଟେନସନ ମଧ୍ୟ ବଢିଲା। ଓଡ଼ିଶାର ଲୋକ ହୋଇ ଓଡ଼ିଶା ସରକାର ଏବଂ ପ୍ରଶାସନ ପ୍ରତି ସେମାନଙ୍କ ଭରସା କାହିଁକି ଆସୁନି? ଏତେ ଅସନ୍ତୁଷ୍ଟ ସେମାନେ କାହିଁକି?
ହଁ ଉଦିତ, ଅସନ୍ତୁଷ୍ଟ ହେବା କଥା କିଛି ମାନେ ନୂଆ କଥା ନୁହେଁ, କାହିଁକି ନା ନବରଙ୍ଗପୁର ଜିଲ୍ଲାର ଯୋଉ ଉପାନ୍ତ ଅଞ୍ଚଳ ଭାବେ ବହୁ ପରିଚିତ ଚନ୍ଦାହାଣ୍ଡି ବ୍ଲକର ସୀମା ଛତିଶଗଡ଼କୁ ଲାଗିକି ରହିଛି ଏବଂ ଏଇ ଯୋଉ ଗାଁ କଥା କୁହାଯାଉଛି, ଯୋଉ ଜାମିଲିପଡା ବେହେରାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଜାମିଲିପଡା ଗାଁର, ଏଇ ଗାଁର 10 ମିଟର ଦୂରରେ ହଉଛି ଛତିଶଗଡ଼ ବର୍ଡର। ସେମାନେ ଦେଖୁଛନ୍ତି ଯେ 10 ମିଟର ଦୂରରେ ଜମିରେ 24 ଘଣ୍ଟା ଅନାବରତ ବିଦ୍ୟୁତ ସରବରାହ ସେଠି ଜାରି ରହିଛି ଏବଂ ଲୋକମାନେ ପାଣି ପାଉଛନ୍ତି, ଜମିରେ ସବୁଜ ସୁନ୍ଦର ଫସଲ ସେମାନେ କରିପାରୁଛନ୍ତି। କିନ୍ତୁ ଓଡିଶାର 10 ମିଟର ଏପଟର କଥା ଦେଖିଲେ ଏ ଗାଁକୁ ବିଦ୍ୟୁତ ନାହିଁ, କିନ୍ତୁ କରେଣ୍ଟ ବିଲ୍ ଆସୁଛି, ଲୋକଙ୍କୁ ସରକାରୀ ଘର ମିଳିପାରୁନି, ସେ ଗାଁକୁ ଯିବାକୁ ପକ୍କା ରାସ୍ତା ନାହିଁ, ଏମିତି ବିଭିନ୍ନ ସମସ୍ୟା। ସେଇ ଜାମିଲିପଡା ଗାଁର ବହୁ ଲୋକ ଗାଁ ଛାଡିକି ମଧ୍ୟ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେଇଥିବା ସେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବଂ ବାରମ୍ବାର ବିଶେଷ କରି ସେମାନେ ସ୍ଥାନୀୟ ଯିଏ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ ଯିଏ ରମେଶ ଚନ୍ଦ୍ର ମାଝୀଙ୍କୁ, ତାଙ୍କ ଭାଇ ବର୍ତ୍ତମାନର ବିଧାୟକ ପ୍ରକାଶ ମାଝୀ ଏବଂ ବିଜେପିର ଯିଏ ସାଂସଦ ଥିଲେ ବଳଭଦ୍ର ମାଝୀ, ସମସ୍ତଙ୍କୁ ସେମାନେ ବାରମ୍ବାର ଅବଗତ କରିବା ପରେ ମଧ୍ୟ ସେ ଗାଁର କିଛି ସ୍ଥିତି ନ ବଦଳିବାରୁ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିବା ସତ୍ତ୍ୱେ ସ୍ଥିତି ନ ବଦଳିବାରୁ ବାଧ୍ୟ ହୋଇ
କାର୍ତ୍ତିକ, ସୀମାନ୍ତ ଗାଁ ଗୁଡ଼ିକରେ ଏଭଳି ତାରତମ୍ୟ କାହିଁକି ଦେଖିବାକୁ ମିଳୁଛି? କାହିଁକି ପ୍ରଶାସନର ଅବହେଳା କଥା ଏଠି କୁହାଯାଉଛି, ଲୋକମାନେ ଅସନ୍ତୋଷ ହେଇକି ଅନ୍ୟ ରାଜ୍ୟକୁ ଚାଲିଯିବା ପାଇଁ କହୁଛନ୍ତି? ଏ ବାବଦରେ ପ୍ରଶାସନ କଣ କହୁଛି?
ହଁ ଉଦିତ, ଯେହେତୁ ଆମେ ଯେତେବେଳେ କାଲି ଗ୍ରାଉଣ୍ଡ ରିପୋର୍ଟକୁ ଯାଇଥିଲୁ, ସେଠିରୁ ଯୋଉ ଦୁର୍ଦ୍ଦଶା ଦେଖିବାକୁ ପାଇଲୁ ତା ସତରେ ଆଶ୍ଚର୍ଯ୍ୟ କରୁଛି ଯେ ଦେଶ ସ୍ୱାଧୀନର ଏତେ ବର୍ଷ ପରେ ମଧ୍ୟ ଲୋକମାନେ ଏଭଳିଆ ଗୋଟେ କୂଅର ବେଙ୍ଗ ସଦୃଶ ସେମାନେ କେମିତି ବାସ କରୁଛନ୍ତି। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି, ସରକାର ଯେକୌଣସି ଜାଗାରେ ଖବର ପାଇଲେ ସେ ଜାଗାରେ ଉନ୍ନତି କରିବା ପାଇଁ ସରକାର ପ୍ରସ୍ତୁତ ଥିଲେ ମଧ୍ୟ ଯୋଉମାନେ ସ୍ଥାନୀୟ ଅଧିକାରୀ ମାନେ ଅଛନ୍ତି ସେମାନେ ନିଦାବିଷ୍ଣୁ ହେଇଥିବା ଯୋଗୁଁ ସେମାନେ ସେ ଗାଁରେ ପହଞ୍ଚି ପାରୁନଥିବାରୁ, ସେ ଗାଁ ଲୋକଙ୍କ ପାଖର ତାଙ୍କର ସମସ୍ୟା କଥା ନ ବୁଝିଥିବାରୁ ଏଭଳି ଗାଁ ଉପାନ୍ତ ଅଞ୍ଚଳ ଗାଁ ମାନଙ୍କର ଡେଭଲପମେଣ୍ଟ ହେଇପାରୁନି, ଯାହା ଗ୍ରାମବାସୀ ମାନେ ଅଭିଯୋଗ କରୁଥିଲେ ଯେ ବ୍ଲକ ପ୍ରଶାସନର କୌଣସି କର୍ମଚାରୀ, କୌଣସି ଅଧିକାରୀଙ୍କୁ ଆମେ ଦେଖିନୁ କି ଆମେ ଚିହ୍ନିନୁ।
ଘଟଣା ଇଏ ସୂଚେଇ ଦଉଛି ବା ଇଏ ଆହ୍ୱାନ ଦଉଛି କି ପ୍ରଶାସନ ଆଗୁଆ ସତର୍କ ସଚେତନ ହଉ, ଲୋକମାନଙ୍କର ଅସନ୍ତୁଷ୍ଟ ଆହୁରି ଜଟିଳ ରୂପ ଧାରଣ କରିବା ପୂର୍ବରୁ ସେମାନଙ୍କ ନିକଟରେ ପହଞ୍ଚୁ ଏବଂ ଯାହା ମୌଳିକ ଦାବି ସେମାନଙ୍କର ରହିଛି ଏ ବାବଦରେ ଶୁଣୁ, ସେମାନଙ୍କର ଅଭିଯୋଗ ବାବଦରେ ଶୁଣୁ। ବହୁତ ଧନ୍ୟବାଦ କାର୍ତ୍ତିକ ଆପଣଙ୍କର ସୂଚନା ପାଇଁ।